ଜାଗର ବା ଶିବରାତ୍ରି, ଯେଉଁ ରାତ୍ରିରେ ଶିବଲିଙ୍ଗର ପ୍ରଥମ ପ୍ରକାଶ ପାଇଥିଲା, ସେଇ ରାତ୍ରିକୁ ଶିବରାତ୍ରି ବୋଲି ଆମେ ମନାଉ। ଶିବଙ୍କୁ ପାଇବାର ସବୁଠୁ ସରଳ ଉପାୟ ପାର୍ଥିବ ଶିବଲିଙ୍ଗ ପୂଜା। ପୁରାଣରେ ଉଲ୍ଲେଖ୍ୟ, ଗୋଟିଏ ପାର୍ଥିବ ଶିବଲିଙ୍ଗ ପୂଜା ଅଶ୍ୱମେଧ ଯଜ୍ଞ ସମ ପୁଣ୍ୟ ପ୍ରାପ୍ତି କରାଇଥାଏ। ପାର୍ଥିବ ମାନେ ପୃଥିବୀ ତତ୍ତ୍ୱରୁ ବନିଥିବା ଲିଙ୍ଗ। ମା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁ ଯେଉଁ ପାର୍ଥିବ ଶିବଲିଙ୍ଗ ପୂଜା କରିଥିଲେ, ଶ୍ରୀରାମ ରାବଣକୁ ବଧ କରିବା ପୂର୍ବରୁ ଯେଉଁ ପୂଜା କରିଥିଲେ, ପାଣ୍ଡବମାନେ ଅଜ୍ଞାତବାସର ସଫଳତା ପାଇଁ ଯେଉଁ ପୂଜା କରିଥିଲେ, ଆହୁରି ଅନେକ ପୁରାଣରେ ଉଲ୍ଲେଖ, ଯେଉଁ ପୂଜା ଆମେ କଲେ ଆମ ରୋଗ ବ୍ୟାଧି, ସନ୍ତାନ ପ୍ରାପ୍ତି ଓ ସବୁ ମନୋକାମନା ପୂର୍ତ୍ତି ହେଇଥାଏ। ଚାଲନ୍ତୁ, ଏଇ ଶିବରାତ୍ରିରେ ଶିବ ସାଧନା କରି ନିଜ ଜୀବନର ଦୁଃଖ କଷ୍ଟ ଦୂର କରିବା। ଶିବରାତ୍ରି ଦିନ ପାର୍ଥିବ ଶିବଲିଙ୍ଗ ବନେଇ ଅଭିଷେକ କରନ୍ତୁ। ଭଲ ସ୍ୱଚ୍ଛ ଜାଗାରୁ ମାଟି ଆଣନ୍ତୁ, ନଦୀ କୂଳରୁ ହେଉ ବା ମନ୍ଦିର ପାଖରୁ। ସେ ମାଟିରେ ପଞ୍ଚାମୃତ ଦେଇ ତାକୁ ଶୁଦ୍ଧ କରିନିଅନ୍ତୁ ଆଉ ଶିବରାତ୍ରି ଦିନ ଲିଙ୍ଗ ବନେଇ ଆପଣ ଅଭିଷେକ କରନ୍ତୁ। ଗୋଟିଏ ଲିଙ୍ଗ ହେଉ ବା ଆପଣଙ୍କ ଶ୍ରଦ୍ଧା ଅନୁସାରେ ଆପଣ 108 ଲିଙ୍ଗ ମଧ୍ୟ ବନେଇ ପାରିବେ। କିଛି ନହେଲେ ଗୋଟେ ମାଟିର ଗମଲାରେ ମଧ୍ୟ ଆପଣ ଛୋଟ ପାର୍ଥିବ ଶିବଲିଙ୍ଗ ବନେଇ ଅଭିଷେକ କରିପାରିବେ। ନିଜ ଭାବକୁ ନେଇ ଭଗବାନ। ପାର୍ଥିବ ଶିବଲିଙ୍ଗ ପୂଜାରେ କିଛିଟା ରୁଲ୍ ଯେଉଁଟା ଫଲୋ କରିବା ଅନିବାର୍ଯ୍ୟ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଡିଟେଲରେ କହିବି। ତା ବ୍ୟତୀତ ଆପଣ ଏଇ ଭିଡ଼ିଓର କ୍ୟାପସନ୍ରୁ ମଧ୍ୟ ସବୁ ଡିଟେଲ୍ ଜାଣିପାରିବେ। ହର ହର ମହାଦେବ।